ରକ୍ତଦାନ ଶିବିର ଅନୁଷ୍ଠିତ। 50 ୟୁନିଟ୍ ରକ୍ତ ସଂଗ୍ରହ। ଅପରେସନ ସିନ୍ଦୁରର ସଫଳତାକୁ ଉଜ୍ଜୀବିତ କରି ରଖିବା ପାଇଁ ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ରାଉରକେଲାର ଜାତୀୟ ସେବା ଯୋଜନା ଏବଂ ଯୁବ ରେଡକ୍ରସ ଶାଖା ତରଫରୁ ଏକ ସ୍ୱତନ୍ତ୍ର ରକ୍ତଦାନ ଶିବିର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ରକ୍ତଦାନ କରିଥିବା ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ତଥା ସମାଜସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଅପରେସନ ସିନ୍ଦୁର ପାଇଁ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୟନ୍ତୀ ଉପଲକ୍ଷେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଜାତୀୟ ସେବା ଯୋଜନା ଏବଂ ଯୁବ ରେଡକ୍ରସର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିବା ବେଳେ ପ୍ରାୟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଏସ୍ଏସ୍ର ପ୍ରୋଗ୍ରାମିଂ ଅଫିସର ଅଧ୍ୟାପକ କରୁଣାକର ପାଟଶାଣୀ, ରଶ୍ମିପ୍ରଭା ମଥାନ, ଯୁବ ରେଡକ୍ରସର ସଂଯୋଜକ ମନୋଜ କୁମାର ଦଳେଇ, ରଞ୍ଜିତ ପ୍ରଧାନ, ପ୍ରଶାସନିକ ଅଧିକାରୀ ରଶ୍ମିରଞ୍ଜନ ରାଉତ, ବନ୍ଦନା ସୋରେନ, ଭାରତୀ ବରୁଆ, ତରଣୀ ନାୟକ, ଅନୁପ ଏକ୍କା, ଦୀପାଳି ପ୍ରଧାନ, ସୌମ୍ୟରଞ୍ଜନ ପ୍ରଧାନ, ପ୍ରିୟଙ୍କା ପଳେଇ, ଦିଲ୍ଲୀପ ମୁଦୁଲି, ସିଦ୍ଧାର୍ଥ ସାହୁ, ସୁଶାନ୍ତ ପଟେଲ, ଅଜିତ ବେଗ, ମୌସୁମୀ ଦାସ ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା ଓ ସ୍ୱେଚ୍ଛାସେବୀ ଆରୁଷି ସେନାପତି, ଅନ୍ୱେଷା ନାୟକ, ଗୌରବ ସାହୁ, ଜଗନ ମହାନ୍ତି, ଦେବସ୍ମିତା ପଟ୍ଟନାୟକ, ଚନ୍ଦନ ଦାସ, ଲକ୍ଷ୍ମୀ ସାହୁ, ସନ୍ଧ୍ୟାରାଣୀ ସାହୁ, ରୋହିତ ବେବର୍ତ୍ତା, ପ୍ରିୟଙ୍କା ମାହାତୋ, ମାହି କୁମାରୀ, ସ୍ୱପ୍ନାରାଣୀ ସାହୁ, ସୁପ୍ରିୟା ସାବତ, ସୁଜଳ ସାହୁ, ପ୍ରଶାନ୍ତ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ସେହିପରି ସରକାରୀ ଡାକ୍ତରଖାନାରେ ଡକ୍ଟର ଏମ୍ ସୋରେନ, ସାଇ ଶୁଭେନ୍ଦୁ ଆକାଶ, ପବିତ୍ର ପଲେଇ, ତୃପ୍ତିମୟୀ ବେହେରା, ଶୁଭେନ୍ଦୁ ନାୟକ, ଦିଲ୍ଲୀପ ପୋଥାଳ, ଚୈତନ୍ୟ ମହନ୍ତ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଝିଅ, ତମ ପରିଚୟ ସହ ଆଜିର ଏଇ ଯେଉଁ ସିନ୍ଦୁର କାର୍ଯ୍ୟକ୍ରମ, ସେ ସମ୍ପର୍କରେ।
ମୁଁ ସନ୍ଧ୍ୟାରାଣୀ ସାହୁ, ରାଉରକେଲା କଲେଜ ରାଉରକେଲା ଛାତ୍ରୀ। ମୁଁ ଗୋଟେ ୱାଇଆର୍ସି ଭଲେଣ୍ଟିୟର ସ୍ୱେଚ୍ଛାସେବୀ। ଆମର ଯେଉଁ ଅପରେସନ୍ ସିନ୍ଦୁର ହୋଇଥିଲା, ତାର ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ଆମ କଲେଜରେ ଗୋଟିଏ ୱାଇଆର୍ସି କ୍ୟାମ୍ପ ଶିବିର ଅନୁଷ୍ଠିତ ହୋଇଛି। ସେଥିପାଇଁ ବୋଲିକି ଆମ କଲେଜରେ 50ରୁ ଅଧିକ ପିଲା ଏଠି ଯୋଗଦାନ କରିଛନ୍ତି। ଆମେ ଆଶା କରୁଛୁ, ପ୍ରୋଗ୍ରାମ ସମାପ୍ତ ହେଉ 100ରୁ ଅଧିକ ପିଲା ଏଠି ଯୋଗଦାନ କରିବେ ଆଉ ବହୁତ ଉତ୍ସାହିତ ଭାବରେ ସମସ୍ତେ ଆସି ଏହି ରକ୍ତଦାନ ଶିବିର ଯୋଗ ଦେଉଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଆଜି ରାଉରକେଲା କଲେଜଠାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମର ଦେଶର ଯବାନମାନେ ଯେଉଁ ଅପରେସନ୍ ସିନ୍ଦୁର ନାଁରେ ଯୁଦ୍ଧ ଲଢ଼ିଲେ, ସେଇମାନଙ୍କୁ, ସେଇ ଶହୀଦ ଯବାନକୁ, ସେଇ ଶହୀଦ ପରିବାରକୁ ଶ୍ରଦ୍ଧା ସୁମନ ଜଣାଇ ଆଜିର ଏହି କାର୍ଯ୍ୟକ୍ରମ। ଆମର ଏହି କାର୍ଯ୍ୟକ୍ରମ ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ରାଉରକେଲାର ବିଭିନ୍ନ କଲେଜରେ ଚାଲିବ। ସେହି ପରିପ୍ରେକ୍ଷୀରେ ଆଜିର ଏହି କାର୍ଯ୍ୟକ୍ରମ। ଏଠି ମୁଁ ଯାହା ଦେଖୁଛି, ଯେଉଁ ଯୁବ ସମାଜ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ବହୁ ସଂଖ୍ୟାରେ ଆଜିର ଏହି କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇ ରକ୍ତଦାନ ଭଳିଆ ଏକ ମହତ୍ଵଦାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବ୍ଲଡ଼ ଡୋନେସନ୍ କରୁଛନ୍ତି, ଯାହାକି ଆମର ଏଇ ସୁନ୍ଦରଗଡ଼ ଅଞ୍ଚଳର ରକ୍ତ ଅଭାବ ଯେଉଁ ମେଡ଼ିକାଲ ମାନଙ୍କରେ ରହୁଛି, ତାକୁ ଦୂର କରିବାରେ ସଫଳତା ହେବ। ତା ସହିତ ମୁଁ ଶ୍ରେୟ ଦେବି ଏଠିକାର ଛାତ୍ରୀମାନେ, ଝିଅମାନଙ୍କୁ। ସେମାନେ ଆଗକୁ ବଢ଼ି ଅଧିକାରୁ ଅଧିକା ସଂଖ୍ୟାରେ ଆସି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯୋଗଦାନ କରି ବ୍ଲଡ଼ ଡୋନେସନ୍ କରୁଛନ୍ତି, ଯେଉଁଟାକି ଆଗାମୀ ସମାଜ ପାଇଁ ବହୁତ ଶୁଭଙ୍କର ଏବଂ ସାଧୁମୟ କାର୍ଯ୍ୟକ୍ରମ।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆଜିର ଏଇ ଯେଉଁ ରକ୍ତଦାନ ଶିବିର ହେଇଛି, ସେ ସମ୍ପର୍କରେ।
ଆଜି ରାଉରକେଲା କଲେଜ ରାଉରକେଲା ଏବଂ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଉରକେଲାରେ ଗୋଟିଏ blood bank blood donation camp ହେଇଛି। ଏହା ଆମର ଅପରେସନ୍ ସିନ୍ଦୁର ଉପଲକ୍ଷେ ହେଇଛି। ଯେଉଁମାନେ ଆମର ଶହୀଦ ହେଇଛନ୍ତି ଏବଂ ଯେଉଁମାନେ ଏ ଯୁଦ୍ଧର ବିଭୀଷିକା ଦେଖିଛନ୍ତି, ତାଙ୍କ ପାଇଁ ଉତ୍ସର୍ଗୀକୃତ। ଏଥିରେ ଆମର ମଧ୍ୟ ବହୁତ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି, ବହୁତ ଅଧ୍ୟାପିକା ଅଧ୍ୟାପକ ଯୋଗ ଦେଇଛନ୍ତି। ଆମର ସ୍ଥାନୀୟ ଏମ୍ଏଲ୍ଏ ମାନ୍ୟବର ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ମହୋଦୟ ମଧ୍ୟ ତାଙ୍କର ସାହାଯ୍ୟ ଏବଂ ସହାନୁଭୂତି ଆମ ପାଇଁ ଆମ ପାଖକୁ ପଠାଇଛନ୍ତି ଏବଂ ସେ ମଧ୍ୟ ଆଜି ନିଜେ ଉପସ୍ଥିତ ଥିଲେ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆମେମାନେ ଜାଣିଛେ, ବ୍ଲଡ଼ ହେଉଛି ଗୋଟିଏ ମହତ୍ କାର୍ଯ୍ୟ। ବ୍ଲଡ଼ ଦେବା ଗୋଟିଏ ମହତ୍ କାର୍ଯ୍ୟ ଏବଂ ଏହା ମାନବିକତାର ଗୋଟିଏ ନିଦର୍ଶନ। ଲୋକମାନେ ବ୍ଲଡ଼ ଯେଉଁମାନଙ୍କର ନିହାତି ଆବଶ୍ୟକ, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଏବଂ ବିଭିନ୍ନ ଆକ୍ସିଡେଣ୍ଟରେ ପୀଡ଼ିତ, ତାଙ୍କ ପାଇଁ ବ୍ଲଡ଼ ନିହାତି ଆବଶ୍ୟକ। A single drop of blood is a ray of hope for tomorrow's people. ତେଣୁକରି ଆମେ ଏଠାରେ ବହୁତ ଉତ୍ସାହିତ ଅଛୁ। ଆମେ ସମସ୍ତେ ନିଜେ ନିଜେ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ପର୍କରେ ଜାଣିଛୁ। ମୋର ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। ବ୍ଲଡ଼ ଡୋନେସନ୍ ବହୁ ପରିମାଣରେ ଚାଲିଛି। ଆମେ ଭାବୁଛୁ ଏହା ରେକର୍ଡ଼ ସଂଖ୍ୟକ ଆମେ ବ୍ଲଡ଼କୁ ଆମେ ଗ୍ରହଣ କରିବୁ ଏବଂ ଏହା ଯେଉଁମାନେ ଆବଶ୍ୟକତା କରୁଛନ୍ତି, ତାଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିବୁ ଏବଂ ଗୋଟେ ନୂତନ ଯୁଗର ଆରମ୍ଭ ଏଠାରେ ହେବ। ମୁଁ ଏତିକି କହି ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।